ପିଲାମାନେ, ସୁପ୍ରଭାତ। କେମିତି ଅଛ? ଭଲ ଅଛଟି? ଆଚ୍ଛା, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର "ଯେ ଥାଏ ପର ଉପକାରେ" ଏଇ ପ୍ରବନ୍ଧଟିକୁ ପଢ଼ିବାକୁ ଯାଉଛୁ। ଦେଖ ପିଲାମାନେ, ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ହେଲା, ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି, "ଯେ ଥାଏ ପର ଉପକାରୀ" ପ୍ରବନ୍ଧଟିକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ଇଏ ହେଉଛି ଯେତିକି ପ୍ରବନ୍ଧ ଲେଖନ୍ତି ସେମାନଙ୍କୁ ଲେଖକ କୁହାଯାଏ। ଆମେ ସେ ଲେଖକଙ୍କ ଟିକେ ପରିଚୟ ଦେଖିବା। ସମସ୍ତଙ୍କର ଯେମିତି ଗୋଟେ ପରିଚୟ ଅଛି, ଏଇ ଲେଖକ ରମେଶ ପତ୍ରୀଙ୍କର ବି ସେମିତି ଗୋଟେ ପରିଚୟ ଅଛି। ଦେଖିବା ତାଙ୍କ ପରିଚୟ କ'ଣ ଅଛି। ଡକ୍ଟର ରମେଶ ପତ୍ରୀ 1950 ମସିହା ଅପ୍ରେଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏଇ ଡକ୍ଟର ରମେଶ ପତ୍ରୀ ସେଠୁ ଉପାଧି ପାଇଛନ୍ତି, ଡାକ୍ତର ନୁହନ୍ତି, ସେଠୁ ଉପାଧି ପାଇଛନ୍ତି। ସେ 1950 ମସିହାରେ ଅପ୍ରେଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡା ଘାଟିର ବାଘୁଣୀ, ବନ ରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଆହୁରି ଲେଖିଛନ୍ତି, ଇତ୍ୟାଦି ମାନେ ଆହୁରି ଅଛି। ଏଇସବୁ ପାଠ ଯେଉଁ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡା ଘାଟିର ବାଘୁଣୀ, ବନ ରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ, ଏଇସବୁ ହେଉଛି ପ୍ରଧାନ। ଆହୁରି ଅଛି ବହୁତ ଲେଖା ତାଙ୍କର। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ସାହିତ୍ୟ ରଚନା କରି ସେଇ ସବୁ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି ଏଇ ରମେଶ ପତ୍ରୀ। ଏବେ ଆମେ ବିଷୟବସ୍ତୁକୁ ଆସିବା। କ'ଣ ବିଷୟବସ୍ତୁ ଅଛି? ଆଚ୍ଛା ପିଲାମାନେ, ଯେ ଥାଏ ପର ଉପକାରେ ମାନେ ଯିଏ, ମୁଁ ଟିକେ ତାର ପୂର୍ବ ଭାଷା ଟିକେ କହୁଛି, ମାନେ ସବଜେକ୍ଟ ଏଇ ବିଷୟଟିର ତାର ଟିକେ ମାନେ ପୂର୍ବ ଭାଷା ଇଣ୍ଟ୍ରୋଡକ୍ସନ୍ ଟିକେ ଦେଉଛି। ଯେ ଥାଏ ପର ଉପକାରେ, ଯିଏ ପରର ଉପକାରରେ ବା ପରର ମଙ୍ଗଳ କାମନାରେ ଥାଏ। ମୁଁ ଟିକେ ଆର ପୂର୍ବ ଭାଷା ଛୁଆ କହୁଛି। ଆମ ସେ କହୁଛି, ଲେଖକ କହୁଛନ୍ତି ଯେ ଆମ ଭାରତ ହେଉଛି ଗୋଟେ ବହୁତ ବଡ଼ ଦେଶ, ଆଉ ସେଇ ବହୁତ ବଡ଼ ଦେଶର ବିଭିନ୍ନ ପ୍ରକାର ପରମ୍ପରା ଅଛି। ସେଇ ପରମ୍ପରା ଏଇ ବିଷୟରେ ଆମେ ଯେଉଁ ପଢ଼ିବାକୁ ଯାଉଛୁ, କାହା ବିଷୟରେ ପଢ଼ିବାକୁ ଯାଉଛୁ ନା ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରା କ'ଣ ଥିଲା ସେତେବେଳେ ଆମ ଦେଶରେ, ଗୁରୁ ଶିଷ୍ୟଙ୍କର କେମିତି ପରମ୍ପରା ଥିଲା। ସେଇ ଗୁଣ, କୌଣସି ଗୁଣରେ ସେଇ ଗୁରୁ ଶିଷ୍ୟ କମି ନୁହଁ, କମ୍ ନୁହନ୍ତି। ଆମର ବୈଦିକ ଯୁଗ, ଆମ ଦେଶରେ ବୈଦିକ ଯୁଗ ଆରମ୍ଭ ହେଲା, ମାନେ ଆଦ୍ୟରୁ, ମାନେ ଆରମ୍ଭରୁ କେମିତି ବିଶ୍ୱ ଭ୍ରାତୃତ୍ୱ ପ୍ରେମଟା ମାନେ ପ୍ରଚାରିତ ହୋଇଥିଲା। ସେଇ ବିଶ୍ୱ ଭ୍ରାତୃତ୍ୱକୁ ଭିତ୍ତି କରିକି ଆମ ଭାରତ ଆଜି ଦୃଢ଼ ଭାବରେ ଦଣ୍ଡାୟମାନ ହେଇଛି। ପ୍ରତ୍ୟେକ ଜୀବମାନଙ୍କ ନିକଟରେ କ'ଣ ଅଛି ନା ପରମ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ ରହିଛି। ହଁ କି? ସବୁ ମାନବ ଜାତି ବା ସବୁ ମଣିଷ ଜାତି ପରମ ପିତାଙ୍କର ସନ୍ତାନ ବା ପିଲା। ହଁ କି? ମାନବ ସେବା ହିଁ ମାଧବ ସେବା ବୋଲି ଏ ମେକ୍ରଣ ତାଙ୍କ ଜୀବନକୁ ମାନବ ସେବାରେ କେମିତି ନିୟୋଜିତ କରିଛନ୍ତି, ଆମେ ଏଇ ପ୍ରସଙ୍ଗ ପଢ଼ିଲା ବେଳେ ଏଇ ପ୍ରସଙ୍ଗରେ ମାନେ ଆଲୋଚନା କରି କରି ଆଗକୁ ଆଗକୁ ଚାଲିବୁ। ଆଉ ପ୍ରାବନ୍ଧିକ ଏଇ ଡକ୍ଟର ରମେଶ ପତ୍ରୀ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତାଙ୍କ ବର୍ଣ୍ଣନାରେ ଏତେ ଚାତୁରୀ ଅଛି, ଏତେ ଉଚ୍ଚ କୋଟିର ଭାବେ ସେ ବର୍ଣ୍ଣନା କରିପାରିଛନ୍ତି। ଆମେ ସେ ପଢ଼ିଲେ ତା ପଢ଼ିବାର ମଜାଟା ଆମେ ଜାଣିବୁ। ଦେଖ ଛୁଆ, ଭାରତ ଆମର ଜନ୍ମଭୂମି। ଆମ ଜନ୍ମଭୂମିର ନାମ କ'ଣ? ଭାରତ ନା? ଆମେ ସବୁ ଜନ୍ମ ହେଇଛେ ଭାରତ ମାଟିରେ, ହଁ କି? ବିରାଟ ଆମର ଏଇ ଦେଶ। ବିରାଟ, ବିରାଟ ମାନେ ବଡ଼, ମାନେ ଆମ ଦେଶଟା ହେଉଛି ବହୁତ ବଡ଼। ଆମର ଏଇ ଦେଶ, ଏଇ ଭାରତ ବହୁତ ବଡ଼ ଦେଶ ଛୁଆ। ବିରାଟ, ବିରାଟର ଅର୍ଥ ମୁଁ ସବୁ କଠିନ ଶବ୍ଦ ଗୁଡ଼ିକ ଲେଖିଦେଇଥିମି। ବିରାଟର ଅର୍ଥ ହେଉଛି ବଡ଼ ବା ବିଶାଳ। ହଁ କି? କହୁଛି ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମର ଏଇ ଭାରତଟା କେତେ ଗୁଡ଼ିଏ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଏ ଭାରତଟା ହେଉଛି ତିଆରି। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ସେ କହୁଛି ଆମ ଦେଶର ଗୋଟେ ଗୁଜୁରାଟ ବୋଲି ଗୋଟେ ରାଜ୍ୟ ଅଛି, ବହୁତ ରାଜ୍ୟ ଅଛି, ସେ ରାଜ୍ୟ ଭିତରୁ ଗୋଟେ ଗୁଜୁରାଟ ଗୋଟେ ରାଜ୍ୟ। ସେ ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଛୁଆ, କଚ୍ଛର ଅର୍ଥ ହେଉଛି ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳକୁ କଚ୍ଛ ବୋଲି କୁହାଯାଏ। ସେଇ ଅଞ୍ଚଳରେ ସେଇ ସାଧୁ ଜଣକ ଜନ୍ମ ନେଇଥିଲେ। ସାଧୁ ଯେଉଁମାନେ ସନ୍ନ୍ୟାସୀ ହେଉଛି, ସେମାନଙ୍କୁ ସାଧୁ ବୋଲି କୁହାଯାଏ। ସେ ସାଧୁଟିଙ୍କ ନାଁ କ'ଣ ଥିଲା? ନାଁଟି ଥିଲା ତାଙ୍କର ମେକ୍ରନ୍। ନାଁଟି ତାଙ୍କର ଥିଲା ମେକ୍ରନ୍। ସେଇ ମେକ୍ରନ୍ ଜଣେ ହେଉଛନ୍ତି ସାଧୁ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ସେଇ ମେକ୍ରଣ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ଶିଷ୍ୟ ଆମେ ଯାହାକୁ ଆମେ ଛାତ୍ର ବୋଲି ବୁଝୁଛୁ ଏବେ। ଆଗରୁ ହେଉଛି ସେମାନେ ଯେଉଁ ଗୁରୁ ଶିଷ୍ୟଙ୍କ, ଆମେ ଯେମିତି ଶିକ୍ଷକ ଯେଟା କହୁଛୁ ତାଙ୍କର ସେଟା ଗୁରୁ, ଆମେ ଯେଟା ଛାତ୍ର କହୁଛୁ ସେଟା ତାଙ୍କର ଶିଷ୍ୟ, ହଁ କି? ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟର ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏଇ ମେକ୍ରଣ ଗିରିନାର ଗୋଟେ ପର୍ବତ ଅଛି, ସେଇ ପର୍ବତର ପାଦ ଦେଶରେ ମାନେ ପାହାଡ଼ର ତଳ ଅଂଶରେ ଏଇଠି ହେଉଛି ଗୋଟେ ଅରଣ୍ୟ ଅଛି, ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରେ ଏଇ ମେକ୍ରଣ 12 ବର୍ଷ ଧରିକି ତପସ୍ୟା, ତପସ୍ୟା ମାନେ ସାଧନା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଯେତେବେଳେ ମେକ୍ରଣକୁ ଜଙ୍ଗଲରେ ରହିକି ତପସ୍ୟା କରୁଥିବା ସମୟରେ, ଯେତେବେଳେ ସେ ରହଣି କାଳ ସମୟରେ ଯେତେବେଳେ ତାଙ୍କୁ ଭୋକ ହେଉଥିଲା, ସେ କ'ଣ କରୁଥିଲେ? ବହିର ପ୍ରଶ୍ନ ଉତ୍ତର ଅଛି ଛୁଆ। ଯେତେବେଳେ ଭୋକ ଲାଗୁଥିଲା ସେ କ'ଣ କରୁଥିଲେ ନା କନ୍ଦମୂଳ ମାଟିରୁ ତାଡ଼ିକି କାଢ଼ନ୍ତି। କନ୍ଦମୂଳ ଖାଇଛ ନା? ସେ କନ୍ଦମୂଳକୁ ଖାଉଥିଲେ। ଆଉ ଯେତେବେଳେ ଶୋଷ ହେଉଥିଲା, ଝରଣାର ପାଣି ପିଇ ସେ କ'ଣ, ଶୋଷ ହେଉଥିଲା ଝରଣାର ପାଣି ପିଉଥିଲେ। ତୃଷା, ତୃଷା ମାନେ ଶୋଷ, ଶୋଷ ତୃଷା ନିବାରଣ କରୁଥିଲେ। ନିବାରଣ କରୁଥିଲେ ମାନେ ଦୂରେଇ ଦେଉଥିଲେ ବା ଦୂରୀକରଣ କରୁଥିଲେ। ଯେତେବେଳେ ଶୋଷ ହେଉଥିଲା ସେ ଝରଣାର ପାଣି ପିଇକି ଆଉ ତୃଷାଟାକୁ ମାନେ ଶୋଷଟାକୁ ସେ ଦୂରୀକରଣ କରିପାରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକ୍ରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ଯେତେବେଳେ ଏଇ ମେକ୍ରଣଙ୍କର ଗୁରୁ ଦତ୍ତାତ୍ରେୟ ଜାଣିଲେ ଯେ ତାଙ୍କର ଶିଷ୍ୟ ମେକ୍ରଣ କଠୋର, କଠୋର ମାନେ କଠିନ ତପସ୍ୟା, ତପସ୍ୟା ମାନେ ସାଧନା କରୁଛନ୍ତି, ସେତେ ତାଙ୍କର ଗୁରୁଙ୍କର ମନ ବହୁତ ଖୁସି ହେଇଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ତାଙ୍କର ଗୁରୁ ତାଙ୍କ ଶିଷ୍ୟ ପାଖକୁ, ମେକ୍ରଣଙ୍କ ପାଖକୁ ଆସିକି କ'ଣ କଲେ ନା ତାଙ୍କୁ ମେକ୍ରଣଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦର ବିପରୀତ, ଆଶୀର୍ବାଦର ବିପରୀତ ଛୁଆ ଅଭିଶାପ, ହଁ କି? କହୁଛି ଗୁରୁ ଦତ୍ତାତ୍ରେୟ ତାର ବିପରୀତ ହେଉଛି କ'ଣ? ଆଶୀର୍ବାଦର ବିପରୀତ ହେଉଛି ଅଭିଶାପ। କିନ୍ତୁ ଏଠି ତାକୁ ସେ କ'ଣ କଲେ? କଲ୍ୟାଣ କଲେ। ଆଶୀର୍ବାଦ ମାନେ ଏଠି କଲ୍ୟାଣ, ହଁ କି? ମେକ୍ରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ମେକ୍ରଣ କ'ଣ କହିଲେ? ତାଙ୍କ ଶିଷ୍ୟ କହିଲେ ତାଙ୍କ ଗୁରୁକୁ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ମୁଁ 12 ବର୍ଷ ଧରିକି ସାଧନା କରିସାରିଛି, ଏବେ ମୋତେ କ'ଣ ହେବାକୁ କରିବାକୁ ହେବ ଦୟାକରି କୁହନ୍ତୁ। ମୁଁ 12 ବର୍ଷ ଧରିକି ତପସ୍ୟା କରିସାରିଲିଣି, ବର୍ତ୍ତମାନ ମୁଁ କ'ଣ କରିବି ଆପଣ ମୋତେ କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ପି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସୁଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ଦତ୍ତାତ୍ରେୟ ତାଙ୍କ ଗୁରୁ ଦତ୍ତାତ୍ରେୟ କହିଲେ, ତୁମକୁ ମୁଁ ଦୁଇଟା ତୁମ୍ପି, ଛୁଆ ତୁମ୍ପି ମାନେ ଲାଉ ଜାଣିଛ ନା? ଲାଉ, ସେଇ ଲାଉ, ଶୁଖିଲା ଲାଉର ଖୋଳରେ ତିଆରି ହୋଇଥାଏ ଗୋଟେ ଟାଣ ପାତ୍ର। ସେ ଲାଉର ହେଉଛି ଲାଉଟାକୁ, ପାକଳ ଲାଉଟାକୁ, ଲାଉଟା ପାକଳ ହେଇଯିବ, ହଁ, ବୁଢ଼ା ହେଇଯିବ। ସେ ବୁଢ଼ା ହେଇଗଲା ପରେ ତା ଭିତରର ଶସ୍ୟ ଗୁଡ଼ାକୁ କାଢ଼ି ଦିଆଯିବ। ସେଇ ଶସ୍ୟ ଗୁଡ଼ାକୁ କାଢ଼ି ଦେଇକି ଯେଉଁ ଗୋଟେ ମୋଟା ତାର ଚଦର ରକ ଗୋଟେ ବାହାରିବ, ସେଟା ହେଉଛି ଖୋଳ, ଖୋଳ ଭଳିକା ହେଇଯିବ। ସେଇଟା ହେଉଛି ତାକୁ ଖରାର ଶୁଖେଇକି ତାକୁ କ'ଣ କରନ୍ତି? ତୁମ୍ପି ବନେଇଥାନ୍ତି। ସେଇ ତୁମ୍ପି ଦ୍ୱାରା ସେ କ'ଣ କଲେ ନା ହେଉଛି, ପୁଅ, ତୁମେ ଯେଉଁ କଚ୍ଛ ଭୂମିରେ ଆସୁଛ, ଗୁରୁଦେବ କହିଲେ, ସେ ତୁମ୍ପି ଦୁଇଟା ଦେଲେ। ତୁମ୍ପି ଦୁଇଟା ଦେଇକି କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରେ ଆସୁଛ ସେଠାରେ ବହୁ ଅଞ୍ଚଳ ମରୁଭୂମି, ସେଠି ପାଣି ମିଳେନି। ମରୁଭୂମିରେ ତ ପାଣି ମିଳେନି ନା, ସେଠି ଖାଲି ମରୁଭୂମି। ସେଇ କଚ୍ଛ ଭୂମିରେ, ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ନ୍ତି। ଗୁରୁ ଦତ୍ତାତ୍ରେୟ କହିଲେ, ସେ ମରୁଭୂମି ଅଞ୍ଚଳର ମାନେ ଜାଗା ଦେଇକି ଯାଉଥିବା ପଥିକ, ପଥିକ ମାନେ ବାଟୋଇ, ବାଟୋଇ ମାନେ କ'ଣ କରୁଛନ୍ତି ନା କାତର, କାତର ମାନେ ହାଲିଆ। କହୁଛି ବାଟୋଇ ମାନେ କ'ଣ କରୁଛନ୍ତି ନା ହାଲିଆ ହେଇଯାଉଛନ୍ତି। ହାଲିଆ ହେଇଯାଇକି ପାଣି ନ ପାଇକି ତୃଷାରେ, ତୃଷାରେ ମାନେ ଶୋଷରେ କାତର, କାତର ମାନେ ହାଲିଆ ହୋଇ ପଡ଼ନ୍ତି। ପାଣି ଟିକେ ଖରାବେଳେ ଆମେ ନ ପାଇଲେ ଶୋଷ ଏତେ ନାଗେ, ଆମ ଦେହ ହାତ ନିସ୍ତେଜ ହେଇଯାଏ, କାଲିଆ ମାନେ ଅତି କାତରା ହେଇଯାଏ, ଦୁର୍ବଳିଆ ହେଇଯାଏ, ହଁ କି?
କହୁଛି, ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେତେବେଳେ ସେ ମରୁଭୂମିରେ ପଥିକମାନେ ବାଟ ଦେଇକି ଯାଆନ୍ତି ବା ଯେତେ ଶୋଷ ଲାଗେ, ସେ ପାଣି ନ ପାଇକି କ'ଣ କରନ୍ତି ନା ସେ ପାଣିର ଅଭାବରେ ମୃତ୍ୟୁ ମୁଖରେ ପଡ଼ନ୍ତି, ମାନେ ମରିଯାଆନ୍ତି। ହେଉଛି ତୁମେ ଦୁଇଟି ଯାକ ତୁମ୍ପିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ଗୁରୁଦେବ କହିଲେ, ତୁମେ ଦୁଇଟି ଯାକ ତୁମ୍ପି ନିଅ, ସେଇ ତୁମ୍ପି ଦ୍ୱାରା ପଥିକମାନେ ଯେଉଁ ଶୋଷରେ ଥିବେ, ସେଇ ତୃଷାର୍ଥୀ ହେଉଛି ବାଟୋଇମାନଙ୍କୁ ତୁମେ କ'ଣ କରିବ? ସେ ପଥିକ ମାନେ ବାଟୋଇ କହିଛି ନା, ପଥିକ ମାନେ ବାଟୋଇ ଲେଖିବ। କହୁଛି ସେଇ ବାଟରେ ଯାଉଥିବା ବାଟୋଇ ମାନେ ତାଙ୍କୁ କ'ଣ କରିବ ନା ଶୋଷ ହେଇଥିଲେ ତୁମେ ପ୍ରତିଦିନ ମାନେ ସବୁଦିନ ସେମାନଙ୍କୁ ପାଣି ଦେବ। ସେ ଯେଉଁ ପାଣି ଦେବ, ସେଇଟା ହେବ ତୁମ ପାଇଁ ଗୋଟେ ମହତ୍ କାର୍ଯ୍ୟ। କାର୍ଯ୍ୟ ମାନେ କାମ, ମହତ୍ ମାନେ ମହାନ। ସେଇଟା ଗୋଟେ ହେବ ତୁମ ପାଇଁ ଗୋଟେ ମହାନ କାମ। ଶିଷ୍ୟଙ୍କୁ ଏଇ ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। କହୁଛି ଶିଷ୍ୟଙ୍କୁ ଏଇ ପରାମର୍ଶ ଦେଇକି ଦତ୍ତାତ୍ରେୟ, ଶିଷ୍ୟଙ୍କୁ ଏଇ ପରାମର୍ଶ ଦେଇକି ତାଙ୍କର ଗୁରୁ ଦତ୍ତାତ୍ରେୟ ସେଠାରୁ ଚାଲିଗଲେ। ମେକ୍ରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛଭୂମିକୁ। ଗୁରୁଙ୍କ ଆଦେଶ ନା, ଆଗରୁ ପିଲାମାନେ ଗୁରୁଙ୍କର ଆଦେଶକୁ ଜମା ଅବମାନନା କରୁନଥିଲେ। ଯାହା କହୁଥିଲେ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେମିତି ଏଇ ଦତ୍ତାତ୍ରେୟଙ୍କର ଗୁରୁ ଦତ୍ତାତ୍ରେୟଙ୍କ କଥାକୁ ଏଇ ଶିଷ୍ୟ ମେକ୍ରଣ ହେଉଛି ଅକ୍ଷରେ ଅକ୍ଷରେ କେମିତି ପାଳନ କରିଛନ୍ତି, ଆମେ ପଢ଼ିଲେ ଜାଣିବା। ଯେତେବେଳେ ମେକ୍ରଣ ଗିରିନାନ ପର୍ବତକୁ, ପର୍ବତ ମାନେ ପାହାଡ଼ରୁ ଫେରିଲେ ନିଜର କଚ୍ଛ ଭୂମିକୁ ବା ନିଜର ଜନ୍ମଭୂମିକୁ ଯେତେବେଳେ ଫେରିଲେ, ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ସେଇ କଚ୍ଛ ଭୂମିରେ ଗୋଟିଏ ବାଲି ଆଉ ମାଟିରେ ତିଆରି କରିଲେ ଗୋଟେ କୁଡ଼ିଆ ଘରଟିଏ। ପ୍ରତିଦିନ ସେ ତୁମ୍ପି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ପ୍ରତିଦିନ ମାନେ ସବୁଦିନ ସେ ତୁମ୍ପିରେ ପାଣି ପୁରାନ୍ତି। ତୁମ୍ପି ଦୁଇଟିର ପାଣି ପୁରେଇକି କ'ଣ କରନ୍ତି ନା ଭାର ସାହାଯ୍ୟରେ କାନ୍ଧରେ ବୋହିକି ସେ କ'ଣ କରୁଥିଲେ ନା ମରୁଭୂମିର ବହୁ ଦୂରକୁ ପାଣି ନେଇକି ବୋହିକି ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ଶୋଷରେ ଯିଏ ବିକଳରେ ମାନେ ଦୁଃଖରେ ଖୋଜୁଥିଲା ପାଣି, ତାଙ୍କ ପାଖକୁ ଯାଇକି ପାଣି ମୁନ୍ଦାଏ ଦେଇକି ସେ ଯାତ୍ରୀମାନଙ୍କୁ, ପାଣି ମୁନ୍ଦେ ଖୋଜୁଥିବା ଯାତ୍ରୀମାନଙ୍କୁ ତା ପାଖରେ ଯାଇକି ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ସେଇ ତୃଷାର୍ତ ବା ସେଇ ଶୋଷିଲା ପଥିକ ବା ଯାତ୍ରୀମାନଙ୍କୁ ଏଇ ମେକ୍ରଣ କ'ଣ କରୁଥିଲେ ନା ତାଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ହୁଗୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ସେ ହସ ଫୁଟି ଉଠୁଥିଲା। ମରଣ ମୁହଁରୁ ମାନେ ଜୀବନ ଯିବା ସମୟରେ ଏଇ ଯେଉଁ ପାଣି ଟିକେ ସେ ପାଇଯାଆନ୍ତି, ସେତେବେଳେ ସେଇ ମଣିଷମାନଙ୍କ ମୁହଁରେ ଯେଉଁ ହସ ଫୁଟୁଥିଲା, ଭାବୁଥିଲେ ଆମେ ମରିଯିବୁ, ଆଉ ଏଠି ତ ପାଣି ନାହିଁ, ଆମେ ମରିଯିବୁ। ଯେତେବେଳେ ପାଣି ଟୋପାଏ ପାଉଥିଲେ ସେ ହସି ଦେଉଥିଲେ। ମାନେ ଦୁଃଖରେ ହେଉଛି ଦୁଃଖରେ ଥାଆନ୍ତି, ସେ ଭାବୁଥାନ୍ତି ଆମେ ତ ପାଣି ବିନା ମରିଯିବୁ, ଯାହା ହଉ ମୋ ଜୀବନଟା ଆଜି ବଞ୍ଚିଗଲା, ଏହା କହିକି ସେ ହସି ଦେଉଥିଲେ। ସେମାନଙ୍କୁ ପାଣି ପିଆଉ ହସି ଉଠୁଥିଲା। ଏହା ଦେଖି ମେକ୍ରନ୍ ଖୁବ୍ ଖୁସି ହେଉଥିଲେ। ସେ ପଥିକମାନଙ୍କୁ ପାଣି ଦେଲା ପରେ ସେମାନେ ଯେତେବେଳେ ବଞ୍ଚି ଯାଉଥିଲେ, ସେତେବେଳେ ତାଙ୍କୁ ବହୁତ ଏଇ ଦେଖିକି ମେକ୍ରନ୍ ସେମାନଙ୍କର ଅବସ୍ଥା ଦେଖିକି ବହୁତ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଦିନ ସାରା ପାଣି ଦିଅନ୍ତି ପଥିକମାନଙ୍କୁ। ଯେତେବେଳେ ସନ୍ଧ୍ୟା ହେଇଯାଏ, ସେତେବେଳେ ସେ ଆଖପାଖ ମାନେ ଘର ପାଖାପାଖି ଗାଁକୁ ଭିକ୍ଷା କରୁ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚି ଯାଉଥିଲେ। ଯାହା ସେ ଭିକ୍ଷା କରିକି ଆଣୁଥିଲେ, ସେତିକିର ସେ ବଞ୍ଚି ଯାଉଥିଲେ। କ୍ରମେ ମେକ୍ରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। କ୍ରମେ ମାନେ ଆସ୍ତେ ଆସ୍ତେ ସେ ମେକ୍ରଣ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ମାନେ ବୁଢ଼ା, ଉପନୀତ, ଉପନୀତ ମାନେ ଉପସ୍ଥିତ ବା ପହଞ୍ଚିବା। ତାଙ୍କର ସେତେବେଳେ ଆସ୍ତେ ଆସ୍ତେ ମେକ୍ରଣଙ୍କର ବୟସ ହେଇଗଲା, ସେ ବାର୍ଦ୍ଧକ୍ୟ ମାନେ ବୁଢ଼ା ହେଇଗଲେ। ଉପନୀତ ମାନେ ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ଆସିକି ପହଞ୍ଚିଗଲା। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ବୁଢ଼ା ହେଇଗଲେ, ଲୋକମାନେ ଆଉ ଏତେ ପରିଶ୍ରମ କରିପାରନ୍ତିନି, କଷ୍ଟ କାମ କରିପାରନ୍ତିନି। ସେମିତି ମେକ୍ରଣ ବି ଆଉ ପରିଶ୍ରମ ବା କଷ୍ଟ କାମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। ଯେଉଁଠି ସେ ରହୁଛନ୍ତି, ସେ କୁଡ଼ିଆ ପାଖରେ ଗୋଟେ ଗଧ ଆଉ ଗୋଟେ କୁକୁରକୁ ସେ ପୋଷିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। କୁକୁରଟାର ନାଁ ଥିଲା ମୋତି ଆଉ ଗଧଟାର ନାଁ ଥିଲା ଲାଲା। ଏଣିକି ସେ ତୁମ୍ପି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ବର୍ତ୍ତମାନ ସେ କ'ଣ କଲେ ନା, ସେଇ ହେଉଛି ତୁମ୍ପି ଦୁଇଟା ଯେଉଁ ନେଇକି ସେ ଭାର ବୋହିକି ଯାଉଥିଲେ, ସେଇ ଭାର ଆଉ ସେ ନ ବୋହିକି କ'ଣ କଲେ ନା, ସେଇ ତୁମ୍ପି ଦୁଇଟାକୁ ଏଇ ହେଉଛି ଗଧ ପିଠିରେ ଓହଳାଇ ଦେଲେ, ମାନେ ଝୁଲାଇ ଦେଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ସେଇ ଗଧର ଯେଉଁ ସେ ତୁମ୍ପି ତା ବେକରେ ଝୁଲା ହେଇଥିଲା, ପିଠିରେ, ଭୁଲ କହିଲି, ତା ପିଠିରେ ଯେଉଁ ଝୁଲା ହେଇଥିଲା, ସେଇ ସିଏ କ'ଣ କରିଥିଲେ ନା ଡବାଟିଏ ଦେଇଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଆଗରେ ଯାଉଥିଲା ମୋତି ଆଉ ପଛେ ପଛେ ଚାଲୁଥିଲା ଗଧ, ନାଁଟା ହେଉଛି ଲାଲା। ଲାଲା ଚାଲିଥିଲା ପଛେ ପଛେ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଯେଉଁଠି ମଣିଷଙ୍କର ଜୀବନ କଷ୍ଟ ପାଉଥିଲା ପାଣି ବିନା, ସେଇ ଜାଗାରେ ଏଇ ମୋତି ଆଉ ଲାଲା ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷ ମାନେ ଗଧ ପିଠିରେ ଓହଳିଥିବା ତୁମ୍ପିରୁ ଡବାରେ ପାଣି କାଢ଼ି ପିଉଥିଲେ। ଯିଏ ଶୋଷିଲା ଲୋକ ଥାଏ, ଯାହାକୁ ଶୋଷ ଲାଗୁଥାଏ, ସେ କ'ଣ କରୁଥିଲେ ନା ଗଧ ପିଠିରେ ଯେଉଁ ଓହଳିଥିବା ତୁମ୍ପି, ଗଧ ପିଠିରେ ଯେଉଁ ଝୁଲୁଛି ତୁମ୍ପିଟା, ସେ ତୁମ୍ପିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସେ ପଥିକ ବା ବାଟୋଇମାନଙ୍କର ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ସେତେବେଳେ ମୋତି ଆଉ ଲାଲା ପୁଣି ଫେରି ଆସୁଥିଲେ ତାଙ୍କର ସେଇ କୁଡ଼ିଆ ଘର ପାଖକୁ। ମେକ୍ରନ୍ ଲାଲା ପିଠିରୁ ତୁମ୍ପି ଦୁଇଟି ଓହ୍ଲାଇ ଦେଉଥିଲା। ଯେତେବେଳେ ମେକ୍ରନ୍ର କୁଡ଼ିଆ ପାଖରେ ଆସିକି ପହଞ୍ଚି ଯାଉଥିଲେ ଲାଲା ଆଉ ମୋତି, ସେତେବେଳେ ମେକ୍ରନ୍ କ'ଣ କରୁଥିଲା? ଲାଲା ପିଠିରୁ ତୁମ୍ପି ଦୁଇଟି କାଢ଼ି ଦେଉଥିଲା, ତୁମ୍ପି ଦୁଇଟି କାଢ଼ିକି ନେଇଯାଉଥିଲା। ଦିନବେଳା ମେକ୍ରନ୍ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲା। ଏଇ ଯେଉଁ ଏଇ ଦିନ ବେଳେ ମେକ୍ରନ୍ କ'ଣ କରୁଥିଲା ନା କେତେ ଗୁଡ଼ିଏ ଜାଗାରୁ ଭିକ୍ଷା ସବୁ ସଂଗ୍ରହ କରିକି ନେଇକି ଆସୁଥିଲା। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲା ଆଉ ଗୋଟିଏ ଭାଗ ନିଜେ ଖାଉଥିଲା। ଆଉ ସେ ଯେଉଁ ଭିକ୍ଷା ମାଗିକି ଆସେ ଆଣେ, ସେ ଦୁଇ ଭାଗକୁ ଗୋଟେ ଅଧା ହେଉଛି ତାର ଆଉ ଅଧା ହେଉଛି ମୋତିର ଲାଲାର। କହୁଛି ଦୁଇ ଭାଗକୁ ମୋତି ଲାଲାଙ୍କୁ ଦେଇ ଦେଉଥିଲା, ଆଉ ଯେଉଁ ଗୋଟେ ଭାଗ ରହୁଥିଲା ସେଟାକୁ ସେ ନିଜେ ମେକ୍ରନ୍ ଖାଉଥିଲା। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। ଯଦି ବେଳେବେଳେ କେହି ଯଦି କେବେ ଭୋକିଲା ଯାତ୍ରୀ ବା ଭୋକିଲା ବାଟୋଇ ସେଇ ବାଟ ଦେଇକି ତାଙ୍କ ପାଖରେ ପହଞ୍ଚି ଯାଉଥିଲା, ଆଉ ତାକୁ ବି ସେ କ'ଣ କରୁଥିଲେ ମେକ୍ରନ୍, ତାଙ୍କ ନିଜ ଭାଗର ଖାଦ୍ୟକୁ ବି ସେ କାଢ଼ିକି ସେ ଯାତ୍ରୀକୁ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। କ୍ଷୁଧାର୍ତ ମାନେ ଭୋକିଲା, ଏଇ ଭୋକିଲାକୁ ଏଇ ଖାଦ୍ୟ ଦେଇପାରୁଥିଲେ ବୋଲି ଏଇ ମେକ୍ରନ୍ ପରମ ତୃପ୍ତି, ତୃପ୍ତି ମାନେ ଶାନ୍ତି, ପରମ ମାନେ ବହୁତ, ବହୁତ ଶାନ୍ତି ଲାଭ କରୁଥିଲେ ଏଇ ମେକ୍ରନ୍। ହଁ କି? ଦିନେ କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ଦିନେ କ'ଣ ହେଇଛି ନା ସେ କଚ୍ଛ ରାଜ୍ୟର ରାଜା ଜଣେ ସେ ଆସିଛନ୍ତି କ'ଣ ପାଇଁ ନା ହେଉଛି ଶିକାର କରିବା ପାଇଁ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ସେଇ ରାଜାଙ୍କ ସହିତ ଥିଲେ କେତେ ଗୁଡ଼ିଏ ରାଜ କର୍ମଚାରୀ, ମାନେ ରାଜାଙ୍କ ପାଖରେ ଯେଉଁମାନେ କାମ କରନ୍ତି କର୍ମଚାରୀ, କର୍ମ ମାନେ କାମ, ଯେଉଁମାନେ ହେଉଛି ରାଜାଙ୍କ ନିକଟରେ ହେଉଛି କାର୍ଯ୍ୟ କରନ୍ତି, ସେଇମାନଙ୍କୁ କୁହାଯାଉଛି କର୍ମଚାରୀ। ଦିନେ ରାଜା ଦିନ ସାରା ଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ଦିନେ କ'ଣ ହେଇଛି ନା ରାଜା ଦିନ ସାରା ବୁଲୁ ବୁଲୁ ଗୋଟିଏ ବି ଜନ୍ତୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଅଛି, ଆଉ ସନ୍ଧ୍ୟା ଏତେ କିଛି ସମୟ ବାକି ଥାଏ। ସେଇ ମରୁଭୂମିରେ ସେ ମେକ୍ରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ରାଜା କ'ଣ କଲେ? ରାଜା ସେଇ ମରୁଭୂମିରେ ମେକ୍ରନର ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏଇ ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ।
କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ତାଙ୍କର ନିକଟରେ ରାଜ କର୍ମଚାରୀଙ୍କ ପାଖରେ ଯେଉଁ କାମ କରୁଥିଲେ, ସେଇ କର୍ମଚାରୀମାନଙ୍କୁ ପଚାରିଲେ, ଏଇ ମରୁଭୂମିରେ ଗଧ କୁକୁର କେଉଁଠୁ ଆସିଲେ? କହୁଛି, ମରୁଭୂମିରେ ତ ଏଇ ଜୀବ ରହିବେନି, ମରୁଭୂମିରେ ତ ଓଟ ରୁହନ୍ତି, ଏଠି କେମିତି କୁକୁର ଆଉ ଗଧ ଆସିଲେ? ଏଠାରେ ତ ଚିତାବାଘ ଭୟ ରହିଛି। କହୁଛି, ଏଠି ତ ଚିତାବାଘର ଡର ଅଛି, ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? କହୁଛି, ଗଧ ଆଉ ହେଉଛି କୁକୁର ଏ ଦୁଇ ଜଣ କେମିତି ଚିତାବାଘର ହାବୁଡ଼ରେ ନ ପଡ଼ିକି କେମିତି ସେ ବଞ୍ଚିଛନ୍ତି? ଜଣେ କର୍ମଚାରୀ ଉତ୍ତର ଦେଲେ, ସେ ରାଜାଙ୍କ ପାଖରେ କାମ କରୁଥିବା ଜଣେ କର୍ମଚାରୀ ଜବାବ ଦେଲେ ଯେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକ୍ରଣଙ୍କର ପୋଷା ଜନ୍ତୁ। ସେତେବେଳେ ଜଣେ କର୍ମଚାରୀ କହିଲା, ମହାରାଜ, ଏମାନେ ହେଉଛନ୍ତି, ଏଇମାନେ ସମସ୍ତେ କିଏ ନା ସନ୍ନ୍ୟାସୀ ମେକ୍ରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ସେମାନେ ପରିଚିତ। ଆମର ଏଇ ଅଞ୍ଚଳରେ ଯେତେ ସବୁ ପ୍ରାଣୀ ଅଛନ୍ତି, ସେମାନଙ୍କ ନିକଟରେ ସିଏ ଭଲ ଭାବରେ ଏଇ ମେକ୍ରଣ ପରିଚିତ। ଆଚ୍ଛା ପିଲାମାନେ, ଆଜି ଆମର ଫାଷ୍ଟ ପାର୍ଟ ଏତିକି ଥାଉ। କାଲିକି ଆମେ ସେକେଣ୍ଡ ପାର୍ଟ ପଢ଼ିବା। ଆଉ ମୁଁ କଠିନ ଶବ୍ଦ ଗୁଡ଼ାକ ପାଠ ଯେତେ ଆଉ ଯେଉଁ ସେକେଣ୍ଡ ପାର୍ଟ ପଢ଼େଇବି, ସେଟା ହେଉଛି ସେକେଣ୍ଡ ପାର୍ଟର ପଢ଼େଇ ସାରିଲା ପରେ ମୁଁ କଠିନ ଶବ୍ଦ ଗୁଡ଼ାକୁ ଗୋଟେ ପେପରରେ ଲେଖିଥିବି, ଲେଖିକି ତୁମକୁ ସେଇଟା ପଢ଼େଇଦେବି। ତୁମେ ଖାତାକୁ ଉଠେଇଦେବ ଆଉ ତାର ମିନିଂ ଗୁଡ଼ା ତୁମେ ବୁଝିଲା ମାନେ ପ୍ରଶ୍ନ ଉତ୍ତର ବା ସରଳାର୍ଥ ବା ଲଙ୍ଗ କ୍ୱେଶ୍ଚେନ୍ ଆରାମସେ କରିପାରିବ। ହଁ କି ପିଲାମାନେ, ସ୍କୁଲ ତ ଖୋଲିନି, ପାଠଶାଠ ପଢ଼ୁଛ ନା ନାହିଁ? ଆଚ୍ଛା ତ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଆଉ ସବୁ ଭିଡ଼ିଓ ଅପ୍ ଟୁ ଡେଟ୍ ପାଇବା ପାଇଁ ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ସବୁଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। Thank you.